Hello everyone, welcome to Educational World of Odisha. Educational World of Odisha YouTube ଚ୍ୟାନେଲରେ ମୁଁ ଆପଣମାନଙ୍କୁ ସ୍ୱାଗତ ଜଣାଉଛି। Dear students, +2 offline exam ରେଜଲ୍ଟକୁ ନେଇକି ଆପଣମାନଙ୍କ ମନରେ ଯେଉଁ ସବୁ ପ୍ରଶ୍ନ ରହିଛି, ତ ସେଥିପାଇଁ କି ଆପଣମାନଙ୍କୁ ଡିକ୍ଲେୟାର କରାଯାଇଥିଲା ଯେ ଫାଷ୍ଟ ଆପଣଙ୍କର 15 ତାରିଖ ଦିଆଯାଇଥିଲା, ତାପରେ 16, ତାପରେ 17, ଏଇ ଟାଇପ୍ର ଘୁଞ୍ଚି ଚାଲିଛି। ତ ବର୍ତ୍ତମାନ ଯେତିକି ନ୍ୟୁଜ୍ ଆସି ପହଞ୍ଚି, ଆପଣଙ୍କର କୌଣସି ସ୍ପଷ୍ଟ ସୂଚନା ନାହିଁ କେବେ ପ୍ରକାଶ ପାଇବ ଆପଣଙ୍କ ରେଜଲ୍ଟ। ତ ସେ ବିଷୟରେ ଆମେ ଆଗକୁ ଅଧିକ ଆଲୋଚନା କରିବା। ତ ଭିଡ଼ିଓଟି ଆରମ୍ଭ କରିବା ଆଗରୁ ଯଦି ଆପଣମାନେ ମୋ ଚ୍ୟାନେଲରେ ନୂଆ ଭିଜିଟ୍ କରିଛନ୍ତି, ତ ଚ୍ୟାନେଲର ଭିଡ଼ିଓ ଗୁଡ଼ିକୁ ଲାଇକ୍, କମେଣ୍ଟ, ସେୟାର କରନ୍ତୁ। ଚ୍ୟାନେଲକୁ ଯଦି ସବସ୍କ୍ରାଇବ୍ କରିନାହାନ୍ତି ବର୍ତ୍ତମାନ ଯାଇ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍ ଦବାଇ ଅଲ୍ ନୋଟିଫିକେସନ୍ ଅନ୍ କରିଦିଅନ୍ତୁ, ଯାହାଫଳରେ ଆମେ ଯେତେବେଳେ ଭିଡ଼ିଓ ଛାଡ଼ିବୁ ସର୍ବପ୍ରଥମେ ଆପଣ ଦେଖିପାରିବେ। ନିଶ୍ଚିତ ଭାବରେ ଆପଣମାନଙ୍କର ଯେଉଁ +2 ଅଫଲାଇନ୍ ଏକ୍ଜାମ୍ ସରିଥିବାକୁ ଦେଢ଼ ମାସ, ପ୍ରାୟ ଦେଢ଼ ମାସ ବିତିଗଲାଣି, କିନ୍ତୁ ଆପଣଙ୍କ ରେଜଲ୍ଟ ପ୍ରକାଶ ପାଇବାର ଏପର୍ଯ୍ୟନ୍ତ କୌଣସି ସୂଚନା ନାହିଁ। ତ ନିଶ୍ଚିତ ଭାବରେ ମିଡ଼ିଆ ହାଇଲାଇଟ୍ ହେଲା ପରେ ଯାଇକି CHSE ପକ୍ଷରୁ ଗୋଟେ କୁହାଯାଇଥିଲା ଯେ 16 ତାରିଖ ଭିତରେ ଆପଣଙ୍କ ରେଜଲ୍ଟ ପ୍ରକାଶ ପାଇବାର ସମ୍ଭାବନା ରହିଛି। କିନ୍ତୁ ସେଇଟା ଆପଣଙ୍କର ଏକ୍ସଟେଣ୍ଡେଡ଼ କରାଯାଇକି ଯେ CHSE ପକ୍ଷରୁ କୁହାଯାଇ ଯେ ବରିଷ୍ଠ ଅଧିକାରୀ ଜଣେ ସୂଚନା ଦେଇଛନ୍ତି, 21 ତାରିଖ ଦିନ ଭିତରେ ଆପଣଙ୍କ ରେଜଲ୍ଟ ପ୍ରକାଶ ପାଇବ, ନଭେମ୍ବର 21 ଭିତରେ। ତାପରେ ଆପଣଙ୍କର ଆଡ଼ମିସନ୍ ପ୍ରକ୍ରିୟା ଆରମ୍ଭ କରାଯିବ। କୌଣସି ଅସୁବିଧା ନାହିଁ, କୌଣସି ପିଲା ପଢ଼ିବାରୁ ବଞ୍ଚିତ ହେବେ ନାହିଁ। ସିଟ୍ ଏପର୍ଯ୍ୟନ୍ତ ବି ଖାଲି ରହିଅଛି। ଆପଣଙ୍କର ରେଜଲ୍ଟ ବାହାରିବାର ଗୋଟେ ଦିନ ମଧ୍ୟରେ ଆପଣଙ୍କର ଆପ୍ଲାଏ କରିବା ପାଇଁକି ମଧ୍ୟ ଯାହାକି ରହିଛି ଆପଣଙ୍କର ନୋଟିସ୍ ପ୍ରକାଶ ପାଇବ, ଯାହାଫଳରେ ଆପଣମାନେ ମଧ୍ୟ ସେଇଟା ଅନଲାଇନ୍ ମୋଡ଼୍ କି ଅଫଲାଇନ୍ ମୋଡ଼୍ରେ କରାଯିବ, ସେଇଟା ବର୍ତ୍ତମାନ ଯାଇ ସୂଚନା ଆସିନାହିଁ। କିନ୍ତୁ ମେ ବି ଆପଣଙ୍କର ଅନଲାଇନ୍ ମୋଡ଼୍ ହେଇପାରେ। ତ କିପରି ହେବ ସେସବୁ ସୂଚନା ଜାଣିବା ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ରଖିଥାନ୍ତୁ। ସର୍ବପ୍ରଥମେ ଆପଣ ଜାଣିପାରିବେ। ଯେତେବେଳେ ବି ଯାହା ବି ଅପଡ଼େଟ୍ ଆସିବ, ନିଶ୍ଚିତ ଭାବରେ ମୁଁ ଆପଣମାନଙ୍କୁ ସର୍ବପ୍ରଥମେ ଜଣାଇବି। ତ ଯେଉଁମାନେ ରେଜଲ୍ଟ ପାଇଁ ପଚାରୁଛନ୍ତି, ରେଜଲ୍ଟ ଆପଣଙ୍କର 21 ତାରିଖ ଭିତରେ ଆସିବ। ତ ଟିକେ ଲେଟ୍, ଟିକେ ନୁହଁ ତ ବହୁତ ଲେଟ୍ ହେଇଗଲାଣି। ତ ଦେଖାଯାଉ କ'ଣ ହେଉଛି। CHSE ପକ୍ଷରୁ ତ ସୂଚନା ଦିଆଯାଇଛି 21 ତାରିଖ ଭିତରେ ଆପଣଙ୍କ ରେଜଲ୍ଟ ଆସିଯିବାର ସମ୍ଭାବନା ଯାହାକି ରହିଛି। ତ ଯେଉଁଦିନ ଡେଟ୍ ଡିକ୍ଲେୟାର କରାଯିବ ଯେ ଏଇ ଡେଟ୍ରେ ଆପଣଙ୍କର ରେଜଲ୍ଟ ପ୍ରକାଶ ପାଇବାର ସମ୍ଭାବନା ଅଛି, ତ ନିଶ୍ଚିତ ଭାବରେ ମୁଁ ଆପଣମାନଙ୍କୁ ସର୍ବପ୍ରଥମେ ଜଣାଇଦେବି। ତ ଆଶା କରୁଛି ଭିଡ଼ିଓଟି ଭଲ ଲାଗିଥିବ ଏବଂ ଆପଣମାନଙ୍କୁ କିଛି ଇନଫର୍ମେସନ୍ ପାଇପାରିଥିବେ। ତ ଭିଡ଼ିଓଟି ଭଲ ଲାଗିଥିଲେ ଭିଡ଼ିଓକୁ ଲାଇକ୍, କମେଣ୍ଟ, ସେୟାର କରିବେ। ଚ୍ୟାନେଲକୁ ଯଦି ସବସ୍କ୍ରାଇବ୍ କରିନାହାନ୍ତି, ତେବେ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍ ଦବାଇ ଅଲ୍ ନୋଟିଫିକେସନ୍ ଅନ୍ କରିଦେବେ ଏବଂ ଯେତେ ପାରୁଛନ୍ତି ସେତେ ସେୟାର କରନ୍ତୁ ଆଉ ନିଜର ଫିଡ଼ବ୍ୟାକ୍ ଦିଅନ୍ତୁ କମେଣ୍ଟ କରିକି ଆପଣଙ୍କୁ ଭିଡ଼ିଓ ଗୁଡ଼ିକ ଆମର କିପରି ଲାଗୁଛି। ତ thank you so much.